ଆମେ ଯାହାକୁ ରଖିଥିବା ସକାଳେ କୁକୁର ଖାଇବ, ତାକୁ ଏ କଳାକାର ଖାଇବେ। ଏ ରାତି ନିଶାଚର, ଦିନ କୁକୁର ହେଇଗଲା।
କଳାକାରଙ୍କୁ କହିଲେ ଅଇଁଠା ଖିଆ କୁକୁର।
ଏ ରାତି ନିଶାଚର, ଦିନ କୁକୁର ହେଇଗଲା।
ପୀୟୁଷ ତ୍ରିପାଠୀ ସାଇ ସତ୍ୟଜିତକୁ ଧୋଇଲେ। ପୀୟୁଷକୁ ଜଣା ନାହିଁ ଆକ୍ଟିଂ, ସାଇ ସତ୍ୟଜିତ ଗୋଟେ ଭାଇରସ ବୋଲି କହିଛନ୍ତି ଯାତ୍ରା ମାଲିକ। କ୍ଷୀରୋଦ ସ୍ୱାଇଁଙ୍କ ବିବାଦୀୟ ମନ୍ତବ୍ୟକୁ ନେଇ ଚର୍ଚ୍ଚାରେ ଯାତ୍ରା ଜଗତ।
ବାସି ରୁଟି ଥବ, ତାକୁ ଏ କଳାକାର ଖାଇବେ। ଆମେ ଯାହାକୁ ରଖିଥିବା ସକାଳେ କୁକୁର ଖାଇବ, ତାକୁ ଏ କଳାକାର ଖାଇବେ। ଏ ରାତି ନିଶାଚର, ଦିନ କୁକୁର ହେଇଗଲା।
ଇଏ ହେଉଛନ୍ତି ଯାତ୍ରା ସ୍ୱପ୍ନ ମହଲର ପ୍ରଯୋଜକ କ୍ଷୀରୋଦ ସ୍ୱାଇଁ। କ୍ଷୀରୋଦ ସ୍ୱାଇଁଙ୍କ ବିବାଦୀୟ ମନ୍ତବ୍ୟକୁ ନେଇ ଏବେ ହୁଲୁସ୍ତୁଲ ଯାତ୍ରା ଜଗତ।
ଆମେ ଯାହାକୁ ରଖିଥିବା ସକାଳେ କୁକୁର ଖାଇବ, ତାକୁ ଏ କଳାକାର ଖାଇବେ। ଏ ରାତି ନିଶାଚର, ଦିନ କୁକୁର ହେଇଗଲା।
ପୀୟୁଷ ଆଉ ସାଇଙ୍କୁ ପୁରା ଧୋଇଛନ୍ତି କ୍ଷୀରୋଦ। ଅଇଁଠା ଖିଆ କୁକୁର କହିବା ସହିତ ଏମାନଙ୍କୁ କହିଛନ୍ତି ଏମାନେ ରାତି ଚୋର ପ୍ରାଣୀ। ରାତିରେ ସମସ୍ତେ ଶୋଇଗଲା ପରେ ଏମାନେ ଯାତ୍ରା ପେଣ୍ଡାଲକୁ ଉଠନ୍ତି, ଆଉ ଯେତେବେଳେ ସମସ୍ତଙ୍କ ନିଦ ଭାଙ୍ଗେ, ଏମାନେ ସେତେବେଳେ ଘରେ ରଖିଥିବା କୁକୁରକୁ ଦିଆଯାଉଥିବା ବାସି ରୁଟିକୁ ଖାଇ ଚଳନ୍ତି। ଏପରି ଭୟଙ୍କର ମନ୍ତବ୍ୟ ଶୁଣି ଏବେ ଯାତ୍ରା ଜଗତରେ ଲାଗିଗଲାଣି ନିଆଁ। ଦର୍ଶକ ବନ୍ଧୁ, ଖାଲି କଳାକାର ନୁହନ୍ତି, ବରଂ ଯାତ୍ରା ମାଲିକଙ୍କୁ ବି ଧୋଇଛନ୍ତି କ୍ଷୀରୋଦ।
ସାଇକି ନାଣ୍ଡୁ ସୃଷ୍ଟି କଲା, ସତ୍ୟ ଜେନା ତାକୁ କାଢ଼ିଦେଲେ ଆମ ରଙ୍ଗମହଲରୁ। ପୀୟୁଷକୁ ସତ୍ୟ ଜେନା କାଢ଼ିଦେଲେ ରଙ୍ଗମହଲରୁ। ସେଇ ନାଣ୍ଡୁ ବାବାକେ ତିଆରି ହେଲେ। କିନ୍ତୁ ନାଣ୍ଡୁ ବାବୁ ତିଆରି ହେଲା ପରେ ଆମର କାଳିଆବାବୁ ତିଆରି କରିପାରୁନାହାନ୍ତି। କାଳିଆବାବୁ ସେଇଆକୁ ନେଇଯାଉଛନ୍ତି। ନାଣ୍ଡୁବାବୁ ତିଆରି କରୁଛି, କାଳିଆବାବୁ ନେଇଯାଉଛି।
ଦର୍ଶକ ବନ୍ଧୁ, ସେ ଆହୁରି କହିଛନ୍ତି, ପୀୟୁଷ ସାଇକୁ ଯାତ୍ରା କ'ଣ, ଆକ୍ଟିଂ କ'ଣ ଜଣା ନାହିଁ। ଏମାନେ ହେଉଛନ୍ତି ଘୋଷା ବଳଦ। ଏମାନେ କେବଳ ଚୋରି କରି ଜାଣନ୍ତି। ଏମାନଙ୍କୁ ସ୍ୱପ୍ନ ମହଲରୁ କାଢ଼ି ଦିଆଗଲା, ଆଉ ଏମାନେ ଏବେ ଖାଲି ଦେଖେଇ ହେଉଛନ୍ତି। ଏମାନଙ୍କୁ ଅଭିନୟର ଅ ଅକ୍ଷର ଜଣା ନାହିଁ। ଦର୍ଶକ ବନ୍ଧୁ, ତାଙ୍କର ବୟାନ ପରେ ଏବେ ଯାତ୍ରା ମହଲରେ ବିବାଦ ସୃଷ୍ଟି ହୋଇଛି। ହଁ ଆଜ୍ଞା, ଓଡ଼ିଶାର ଯାତ୍ରା ଜଗତରେ ଏବେ ଆଉ ଏକ ବଡ଼ ବିବାଦ ଦେଖାଦେଲାଣି। ସ୍ୱର୍ଣ୍ଣ ମହଲ ଯାତ୍ରା ପାର୍ଟିର ମାଲିକ ତଥା ପ୍ରଯୋଜକ କ୍ଷୀରୋଚନ୍ଦ୍ର ସ୍ୱାଇଁ ଯାତ୍ରା କଳାକାର ଆଉ ଯାତ୍ରା ମାଲିକଙ୍କ ବିରୋଧରେ ଆଣିଛନ୍ତି ବିବାଦୀୟ ଆଉ ଅପମାନଜନକ ମନ୍ତବ୍ୟ, ଯାହାକୁ ନେଇ ଏବେ ତେଜିଛି ଅସନ୍ତୋଷ।
ଆଉ ଯାତ୍ରା ଇଣ୍ଡଷ୍ଟ୍ରି ବେଶୀ ନଷ୍ଟ ହେଉଛି। ଆଜି ମୁଁ କହୁଛି, ଏ ଠାକୁରଙ୍କ ପାଖରେ ପୂଜା ଚାଲିଛି, ଏକମାତ୍ର ସିଂହବାହିନୀ ଆମର ପାଢ଼ୀ ବାବୁ ଆଉ ସୂର୍ଯ୍ୟ ମନ୍ଦିର ଶ୍ରୀମନ୍ଦିରର ମାଲିକ ହୁଅନ୍ତି କାଳିଆବାବୁ। ଆଙ୍କ ଯୋଗୁଁ ଯାତ୍ରା ଇଣ୍ଡଷ୍ଟ୍ରି ନିମ୍ନଗାମୀ ହେବାକୁ ହେଉଛି। ଆଉ ଯଦି ପଇସା ବେଶୀ ବଢ଼େଇଛି କାଳିଆ ସ୍ୱାଇଁ, ଆଉ ବଢ଼େଇଛି ସଞ୍ଜୀବ ପାଢ଼ୀ। ଆରେ କୋଟିଏ ଟଙ୍କା ପିୟୁଷର ଦରମା, ହଁ, ସେଟା OAS officer, ସେ ଏବେ ପାଉନାହାନ୍ତି।
ଦର୍ଶକ ବନ୍ଧୁ, ଯାତ୍ରା କଳାକାରଙ୍କୁ ଦେଇଛନ୍ତି ଅପମାନ। କିଛି ଯାତ୍ରା କଳାକାରଙ୍କ ଭିତରେ ମାନବିକତା ନାହିଁ ବୋଲି କହିଛନ୍ତି। ଦର୍ଶକ ବନ୍ଧୁ, ବାସି ରୁଟି ଖାଉଥିବା କୁକୁର ସହିତ ବି ସମାନ କରିଛନ୍ତି। କେବଳ କଳାକାର ନୁହନ୍ତି, ଅନ୍ୟ ଯାତ୍ରା କମିଟି ଓ ମାଲିକମାନଙ୍କୁ ଟାର୍ଗେଟ କରିଛନ୍ତି କ୍ଷୀରୋଚନ୍ଦ୍ର ସ୍ୱାଇଁ। ଏପଟେ ଯାତ୍ରା ଜଗତକୁ ଆଗକୁ ନେଉଥିବା ଆଧୁନିକ ନାଟ୍ୟକାର ନିର୍ଦ୍ଦେଶକମାନଙ୍କ ଶୃଙ୍ଖଳା ଏବଂ ଦକ୍ଷତା ଉପରେ ସେ ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି। ଦର୍ଶକ ବନ୍ଧୁ, କ୍ଷୀରୋଦ ସ୍ୱାଇଁଙ୍କ ଏହି ବୟାନ ପରେ ସାରା ଓଡ଼ିଶାର କଳାକାର ସଂଘ ଏକାଠି ହୋଇ ଏହାର ଦୃଢ଼ ବିରୋଧ କରିଛନ୍ତି। ଓଡ଼ିଶା ଯାତ୍ରା କଳାକାର ସଂଘ ଏହି ମନ୍ତବ୍ୟକୁ ଓଡ଼ିଆ ଲୋକ କଳା ଓ ସଂସ୍କୃତି ପ୍ରତି ଏକ ବଡ଼ ଅପମାନ ବୋଲି କହିଛନ୍ତି। ସେପଟେ ଓଡ଼ିଶାର ଜଣାଶୁଣା ବରିଷ୍ଠ ଯାତ୍ରା କଳାକାର କାହ୍ନା ସ୍ୱାଇଁ ଏବଂ ଅନ୍ୟ କଳାକାରମାନେ ସାମ୍ନାକୁ ଆସି କ୍ଷୀରୋଦ ସ୍ୱାଇଁଙ୍କୁ ତୀବ୍ର ସମାଲୋଚନା କରିଛନ୍ତି। ସେ କହିଛନ୍ତି, ଜଣେ ଯାତ୍ରା ମାଲିକ ହୋଇ କଳାକାରଙ୍କୁ ଏଭଳି ନୀଚ ଚକ୍ଷୁରେ ଦେଖିବା ଆଦୌ ଗ୍ରହଣୀୟ ନୁହେଁ।
ସେ ଯେଉଁ ପଦେ କଥା କହିଲେ ଯେ କଳାକାରମାନେ ହେଉଛନ୍ତି ସବୁ କୁକୁର, ଆମେ ଯେଉଁ ରୁଟି ରଖିଥାଉ ସକାଳକୁ ଦେବା ପାଇଁ ବାସ୍ ବୁଲା କୁକୁରଙ୍କୁ, ସେଇ ରୁଟିକି କଳାକାରମାନେ ଖାଆନ୍ତି। ଭଗବାନ ଆମକୁ କୁକୁର କରି ଜନ୍ମ କରିଛନ୍ତି, ଆମେ ଖୁସି ସେଥିରେ ଅଛୁ। କିନ୍ତୁ ଆମ ଭଳି କୁକୁରମାନଙ୍କୁ ନେଇ ଆପଣ ଯେତେବେଳେ ଗୋଟେ ମଣିଷ ହେଇ ବେପାର କରୁଛନ୍ତି, ଆପଣଙ୍କୁ କ'ଣ କୁହାଯିବ?
ଏହା ସହିତ ଯାତ୍ରା ମାଲିକମାନେ ବି କ୍ଷୀରୋଦ ଚନ୍ଦ୍ରଙ୍କ କଥାକୁ କଟାକ୍ଷ କରିଛନ୍ତି ଆଉ କହିଛନ୍ତି, ତାଙ୍କର ହାର୍ଟ ଅପରେସନ ହୋଇଥିଲା, ଆଉ ସେ ମଣିଷ ହାର୍ଟ ବଦଳରେ ବୋଧହୁଏ କୁକୁରର ହାର୍ଟ ଲାଗିଯାଇଛି, ଯେଉଁଥିପାଇଁ ସିଏ ଖାଲି ବିଳି ବିଳେଇ ହେଉଛନ୍ତି। ଦର୍ଶକ ବନ୍ଧୁ, ସୋସିଆଲ ମିଡିଆରେ ଭିଡିଓ ଭାଇରାଲ ହେବା ପରେ ଯାତ୍ରା ପ୍ରେମୀ ଦର୍ଶକମାନେ ଉଦ୍ବେଗ ପ୍ରକାଶ କରିଛନ୍ତି ଆଉ ଆଗାମୀ ଦିନରେ ସ୍ୱର୍ଣ୍ଣ ମହଲ ଯାତ୍ରାକୁ ବୟକଟ୍ କରିବାକୁ ଚେତାବନୀ ଦେଇଛନ୍ତି। ଆଗାମୀ ଯାତ୍ରା ସିଜନରେ କ୍ଷୀରୋଦ ସ୍ୱାଇଁଙ୍କ ପାର୍ଟିକୁ ବିଭିନ୍ନ ସ୍ଥାନରେ ଶୋ କରିବାକୁ ଅନୁମତି ମିଳିବ କି ନାହିଁ, ତାହା ଏବେ ସନ୍ଦେହ ଘେରରେ।
Bureau report, Odisha Bhaskar.
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ୍ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ